30 ଦିନିଆ ସରକାରୀ ଚାକିରି ପ୍ରସ୍ତୁତି ଚ୍ୟାଲେଞ୍ଜର ଆଜି ହେଉଛି ଡେ 24। ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ପରୀକ୍ଷା ଭଲ କରିକି ଆସୁଛନ୍ତି, କିନ୍ତୁ ସିଲେକ୍ସନ୍ ହେଉନି କିମ୍ବା ମାର୍କ କମିଯାଉଛି। କାହିଁକି ଆପଣ ଜାଣିଛନ୍ତି? ତା'ର ପ୍ରମୁଖ କାରଣ ହେଉଛି ନେଗେଟିଭ୍ ମାର୍କିଂ। ଷ୍ଟୁଡେଣ୍ଟସ୍ ଯେଉଁମାନେ କନଫିଡେଣ୍ଟ ଥାଆନ୍ତି, ଦେଖିଲେ ଯାଇକରି ଏକ୍ଜାମ୍ରେ ଯେଉଁଟା ଆସିଲା ତାକୁ କଲେ ଏବଂ ଯେଉଁଟା ନ ଆସିଲା ତାକୁ ବି ଆଟେମ୍ପ୍ଟ କରିକି ପଳେଇ ଆସିଲେ। ତ ସେଇଟା ହେଉଛି ଗୋଟେ ବହୁତ ବଡ଼ ଭୁଲ। ତ ଯେତେବେଳେ ବି ଆପଣ ପରୀକ୍ଷା ଦେଉଛନ୍ତି, ସେଇଟା ମକ୍ ଟେଷ୍ଟରୁ ହିଁ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ଯେଉଁ କ୍ୱେଶ୍ଚିନ୍ 100% ସିଓର, ତାକୁ ଆଗ ଆଟେମ୍ପ୍ଟ ନେଇଯିବେ। ତାପରେ ଟିକେ ଯେଉଁଟା କନଫ୍ୟୁଜନ୍ ଅଛି, ଚାରିଟା ଅପସନ୍ରୁ ଆମେ ଜାଣୁଛେ ଦୁଇଟା ନାହିଁ, ଆଉ ଦୁଇଟା ଅପସନ୍ ଭିତରେ ଯେଉଁଠି କନଫ୍ୟୁଜନ୍ ରହୁଛି, ସେଠି ମଧ୍ୟ ଭାବି ଚିନ୍ତିକିରି ଗୋଟେ କାଲକୁଲେଟେଡ଼ ରିସ୍କରେ ନେଇକରି ଆଟେମ୍ପ୍ଟ କରନ୍ତୁ। ଯେଉଁଟା ଆସୁନି, ଆଖି ମୁଜି ତାକୁ ଛାଡ଼ି ଦିଅନ୍ତୁ। କେବେ ବି ବ୍ଲାଇଣ୍ଡ ଗେସ୍ କରନ୍ତୁ ନାହିଁ। ଓମ୍ ନମଃ ଶିବାୟ କରିକିରି ଯେଉଁ କିଛି ଜଣ ପିଲା ଅଛନ୍ତି କରନ୍ତି, ସେଇଟା ସବୁବେଳେ ଭୁଲ ହେଇଥାଏ। କେବେ ବି ସେଇଟା ଠିକ୍ ଆନ୍ସର୍ ଆସିବ ନାହିଁ। ସୋ ସେଥିପାଇଁ ଆମେ ମକ୍ ଟେଷ୍ଟରୁ ହିଁ ଏଇ ପ୍ରାକ୍ଟିସଟା ରଖିବା। ଆମେ 100% ସିଓର କ୍ୱେଶ୍ଚନ୍କୁ ଫାର୍ଷ୍ଟ ଆଟେମ୍ପ୍ଟ ନେବା। ଯେଉଁଥିରେ 50-50 ଆମେ ରହୁଛେ, ସେଇଟାକୁ କାଲକୁଲେଟେଡ଼ ରିସ୍କ, ମାନେ ଆପଣ ଦେଖିକିରି 30% ଭଳିଆ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ। ଯେଉଁଟା ଆସୁନି, କମ୍ପ୍ଲିଟଲି ଛାଡ଼ିଦେବେ। ସେମିତି କଲେ ଆମର ନେଗେଟିଭ୍ ମାର୍କିଂରୁ ଆମେ ବଞ୍ଚିଯିବା। ଆଟଲିଷ୍ଟ ଯେତିକି ଆମେ କରିଛେ, ସେତିକିରେ ଆମର ସିଲେକ୍ସନ୍ ହେଇଯିବାର ଆଶା ବଢ଼ିଯିବ। ସୋ ସେଥିପାଇଁ avoid negative marking, avoid over attempting। ଏଇଟା ସମ୍ଭବ ହେଇପାରିବ ଯଦି ଆମେ ଡେଲି ଡେଲି ମକ୍ ଟେଷ୍ଟ ଦେବା, ତାକୁ ଆନାଲିସିସ୍ କରିବା, ତାହେଲେ ଏଇ ପ୍ରାକ୍ଟିସଟା ଆମର ବଢ଼ିଯିବ। ସୋ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେମିତି ଆଗାମୀ ଅଧ୍ୟାୟରେ ମୁଁ ଆଉ ଗୋଟେ ଟପିକ୍ ଉପରେ କହିବି। ତ ଆଜି ଆମେ କ'ଣ ଶିଖିଲେ? Avoid negative marking.